ଡଙ୍ଗାବୁଡ଼ି ଘଟଣାରେ ମୃତକ ସଂଖ୍ୟା 9କୁ ବୃଦ୍ଧି। ପାଣି ଭିତରୁ କରାଯାଇଛି ସମସ୍ତ ମୃତଦେହ ଉଦ୍ଧାର। ସେପଟେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ଆହତମାନଙ୍କୁ ମାଗଣା ଚିକିତ୍ସା ଦେବାକୁ ନିର୍ଦ୍ଦେଶ। ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ବିଜେପି ମହିଳା ମୋର୍ଚ୍ଚା ଚଳାଇଛି ଆନ୍ଦୋଳନ। ନବୀନ ନିବାସକୁ ଧସେଇ ପଶିବାକୁ ଉଦ୍ୟମ କରିଛି। ଫଳରେ ପୋଲିସ ମହିଳା କର୍ମୀଙ୍କୁ ଅଟକାଇବାରୁ ବିଜେପି ମହିଳା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଜମୁଛି ତୋଷାଳୀ ମେଳା। ନୂଆ ନୂଆ ଜିନିଷ ଦେଖିବା ଓ କିଣିବାରେ ଦର୍ଶକଙ୍କ ଛୁଟୁଛି ସୁଅ ଜନତା ମଇଦାନକୁ। 380 ଷ୍ଟଲ ବିଶିଷ୍ଟ ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର ସାମଗ୍ରୀ ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଧରି ରଖୁଛି ତିଷ୍ଠି। ତନ୍ତକୃତି ମଧ୍ୟକୁ ପଶୁ ପଶୁ ଦେଖିବାକୁ ମିଳିଛି କାଇଁଚ ଫୁଲ ଡେମ୍ଫର ତିଆରି ସୁନ୍ଦର ଘରସଜ୍ଜା ସାମଗ୍ରୀ। ଦର୍ପଣଠାରୁ ଆରମ୍ଭ କରି ଟି ଷ୍ଟଲ, ଅଳଙ୍କାର ବାକ୍ସ, ଲ୍ୟାମ୍ପ ସେଟ୍, ବେଡଲାଇଟ୍ ଭଳି ମଧ୍ୟ ସାମଗ୍ରୀ ବିକ୍ରି ହେଉଛି। ସଶକ୍ତ ମହିଳା ସୁଦୃଢ଼ ଭାରତ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ହୋଇଛି 2019 ପାଇଁ ନୂଆ ବାର୍ତ୍ତା। ମହିଳା ସଶକ୍ତିକରଣ ଓ ସମାନତା ଉପରେ ମହାତ୍ମା ଗାନ୍ଧୀ ସବୁବେଳେ ଗୁରୁତ୍ୱ ଦେଉଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ବାର୍ଷିକ ଉତ୍ସବ ଅବସରରେ ଏହା ହେବ ଆମର ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନୂଆବର୍ଷର ଅଭିନନ୍ଦନ ପତ୍ରରେ ଏହା ଉଲ୍ଲେଖ କରିବା ସହ ଶୁଭେଚ୍ଛା ପତ୍ରର ସମ୍ମୁଖରେ ଶହ ଶହ ସଂଖ୍ୟାର ମହିଳାଙ୍କ ଫଟୋ ଛପାଇଛନ୍ତି।
ଜାରି ରହିଛି ଥଣ୍ଡା, କମିବାରେ ଲାଗିଛି ପାରଦ। ଲଗାତାର ଭାବେ ପାରଦ 5 ଡିଗ୍ରୀ ତଳେ ରହିଛି। ଗତକାଲି ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି 5 ଡିଗ୍ରୀରେ ପହଞ୍ଚିଛି। ସେହିପରି ଫୁଲବାଣୀରେ ଥଣ୍ଡା ଅପରିବର୍ତ୍ତିତ ରହିଛି। ଭୋର ସମୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଦିନ 10ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରି ପାରୁନାହାନ୍ତି। କେତେକ ସ୍ଥାନରେ କାକର ଓ ବରଫପାତ ହେଉଥିବାରୁ ସ୍ଥିତି ଆହୁରି ସାଂଘାତିକ ହୋଇପଡୁଛି। ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ଟିଟିଲାଗଡ଼ ପରି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇ 8ରୁ 9 ଡିଗ୍ରୀ ମଧ୍ୟରେ ରହିଛି। ଏବେ ଓଡ଼ିଶା ମୁହାଁ ବିଦେଶୀ ପକ୍ଷୀ। ଚିଲିକାରୁ ଆରମ୍ଭ କରି ଭିତରକନିକା ପର୍ଯ୍ୟନ୍ତ ଏବେ ସବୁଠି ବିଦେଶୀ ପକ୍ଷୀଙ୍କ ଭିଡ଼ ଜମୁଛି। ଆଜି ଚିଲିକା ଓ ପକ୍ଷୀ ଗଣନା ହେବ। ଏନେଇ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପକ୍ଷୀ ବିଶେଷଜ୍ଞ ସମେତ ବନ ବିଭାଗ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। ସେମାନେ ସକାଳୁ ସନ୍ଧ୍ୟା ମଧ୍ୟରେ ପକ୍ଷୀ ଗଣନା କରି ରିପୋର୍ଟ ଦାଖଲ କରିବେ। ବନ୍ଦୀ ଜୀବନ କାଟୁଛି ବାଘୁଣୀ ସୁନ୍ଦରୀ। ମଣିଷ ଖିଆ ବାଘୁଣୀ ଶାନ୍ତ ପାଲଟି ଯାଇଛି। ପୂର୍ବ ପରି ଆଉ ଅବାଧ ବିଚରଣ କରିପାରୁନି ସେ। ସ୍ୱତନ୍ତ୍ର ଏନକ୍ଲୋଜରରେ ସୁନ୍ଦରୀ ସଜା କାଟୁଛି। ମଣିଷ ସହ ଜୀବଜନ୍ତୁଙ୍କୁ ମାରି ଖାଇଥିବା ଅଭିଯୋଗ ଏବେ ତା ମୁଣ୍ଡରେ। ନଭେମ୍ବର 6ରୁ 2 ଏକର ପରିମିତ ଏନକ୍ଲୋଜରରେ ବନ୍ଦୀ ଜୀବନ କାଟୁଛି। ସେପଟେ ବାଘୁଣୀ ସୁନ୍ଦରୀ ଯିବା ପରଠୁ ସାତକୋଶିଆ ବାସିନ୍ଦା ସାମୟିକ ଭାବେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ସୋସିଆଲ ମିଡିଆରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଇଂରେଜୀ ନବବର୍ଷ 2019 ଆରମ୍ଭରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯୋଡ଼ି ହୋଇଛନ୍ତି। ଟ୍ୱିଟର ଠିକଣା @GovernorOdisha ଏବଂ ଫେସବୁକରେ ଗଭର୍ଣ୍ଣର ଓଡ଼ିଶା ମାଧ୍ୟମରେ ରାଜ୍ୟପାଳ ସାଧାରଣ ଜନତା ସହିତ ଯୋଡ଼ି ହେବେ। ଏଥିସହିତ କୌଣସି ସଂସ୍ଥା ବା ସଂଗଠନ ରାଜ୍ୟପାଳଙ୍କୁ ନିମନ୍ତ୍ରିତ କରିବାକୁ ଚାହିଁଲେ ଏଣିକି ଅନଲାଇନରେ ଆବେଦନ କରିପାରିବେ। ରାଜ୍ୟର ବିଭିନ୍ନ ତହସିଲରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ରାଜ୍ୟ ସରକାର ଦେଲେ ଖୁସି ଖବର। 4000 ପ୍ରୋତ୍ସାହନ ରାଶି ପ୍ରସ୍ତାବରେ ମୋହର ମାରିଲେ ଅର୍ଥମନ୍ତ୍ରୀ। ଏଣିକି ସେମାନେ ପାଉଥିବା ମାସିକ ପାରିଶ୍ରମିକ ରାଶି ସହିତ ଆଉ 4000 ଟଙ୍କାର ପ୍ରୋତ୍ସାହନ ରାଶି ପାଇବେ। ଏହି ପ୍ରୋତ୍ସାହନ ରାଶି ତହସିଲ ଆଦାୟ କରୁଥିବା ୟୁଜର୍ସ ଫିରୁ ଭରଣା କରାଯିବ।